ସେଥିରେ ଲୋକ ପଶିଯାଇଛି।
କାଳବୈଶାଖୀରେ ଭାଙ୍ଗିଗଲା କଟକ ବାଲିସାହି ବସ୍ତିବାସିନ୍ଦାଙ୍କ ଘର। ଓଦାହେଲେ ପିଲାଛୁଆଙ୍କୁ ଧରି ପରିବାର ଲୋକେ। ଜିଲ୍ଲା ପ୍ରଶାସନର ଅବହେଳା ଓ କଟକ ମହାନଗର ନିଗମର ବୈମାତୃକ ମନୋଭାବ ଯୋଗୁଁ ଆଜି ବସ୍ତିବାସିନ୍ଦାଙ୍କ ଏ ଅବସ୍ଥା ଦେଖିବାକୁ ମିଳିଛି। ଏ ଅଞ୍ଚଳରେ ୪୦୦ରୁ ୫୦୦ ପରିବାର ଆଣି ଅସ୍ଥାୟୀ ଟେଣ୍ଟରେ ରଖିଥିବା ସମୟରେ ଆଜି ଅପରାହ୍ନ ୧୨ଟା ୩୦ରେ କାଳବୈଶାଖୀ ବର୍ଷା ପବନରେ ସମସ୍ତଙ୍କ ଘର ଭାଙ୍ଗିଯିବା ସହ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ୨ ଦିନ ପୂର୍ବରୁ ରାତିରେ ଏହିଭଳି ବର୍ଷା ଯୋଗୁଁ ବସ୍ତିବାସିନ୍ଦାଙ୍କ ଘରେ ମଧ୍ୟ ପାଣି ପଶିଯିବା ସହ ଉପରୁ ଟେଣ୍ଟ ଚିରି ହୋଇଯାଇଥିଲା। ମାତ୍ର କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ କୌଣସି ରାଜନେତାଙ୍କ ଆଖି ଖୋଲିନଥିବା ଯୋଗୁଁ ଏହିଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି। ପରିବାର ଲୋକଙ୍କ ଛୋଟ ଛୋଟ ପିଲାଙ୍କ ଜୀବନ ସୁରକ୍ଷିତ ନଥିବାର ଜଣାପଡ଼ିଛି। ଆଜି କାଳବୈଶାଖୀରେ ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ କରୋନା ସଂକ୍ରମଣ ବୃଦ୍ଧି ହେବାର ଆଶଙ୍କା କରାଯାଇଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ସହ କୌଣସି ସ୍ଥାନରେ ଥଇଥାନ କରିବା ପାଇଁ ବସ୍ତିବାସିନ୍ଦା ନିବେଦନ କରିଛନ୍ତି।
ଆମକୁ ଅବସ୍ଥା କରିକି ରଖିଲେ ନୂଆ ନିଶାତ ପଡ଼ିବ। ଆମ ପିଲା ଛୁଆର ହବ, ଆମ ଖାଇବା ଧାନରେ ଧୂଳି ଦେଲେ ବାଡ଼ି ପୋଡ଼ା ମାନେ, ଏ ବାଡ଼ି ପୋଡ଼ା ମାନେ, ଏ ଅଧା ପଇସା ମାନେ ମରିଯାବ ଗାଡ଼ି ମଟର ଧକ୍କା ହେଇକି। ମୋ ପିଲା ଛୁଆର ହବ ଅବସ୍ଥା କରିକି ରଖିଲା ଆମକୁ। ଖାଇବା ଧାନର ପାଣି ଭାସିଲା ବାବା ଧାନ। ମୋ ପିଲା ଛୁଆ ସବୁ ଖାଇବା ନାହିଁ।